କେମିତି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ସଚେତନ କରିବେ? କାରଣ ପଡ଼ୋଶୀ ରାଜ୍ୟରେ ଆନ୍ଧ୍ରରେ ଦେଖିବେ ଆଡ଼ଭାଇଜରୀ ଜାରି କଲେଣି ସରକାର, ଯଦିଓ ସେଠି କୋଭିଡ ପଜିଟିଭ୍ ଚିହ୍ନଟ ହୋଇନି। ଲୋକେ କେମିତି ଭୟଭୀତ ନ ହେବେ? JN.1 ଇଏ ଭାରିଆଣ୍ଟ ଏତେ ଶକ୍ତିଶାଳୀ ବା ଏତେ ଭୟଙ୍କର ନୁହେଁ। ଆପଣ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଲୋକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ବର୍ତ୍ତମାନ ସମୟରେ ବିଦେଶରେ, ସିଙ୍ଗାପୁରରେ, ଥାଇଲାଣ୍ଡରେ, ଚାଇନାରେ ସଂକ୍ରମଣ ବୃଦ୍ଧି ପାଉଛି JN ଭେରିଏଣ୍ଟର, ଏକଥା ସତ। ଏବଂ ଭାରତରେ ଦୁଇ ତିନିଟି ମୃତ୍ୟୁବରଣ କଲେଣି ମଧ୍ୟ, ଏକଥା ବି ସତ। ଭାରତରେ ବିଭିନ୍ନ ରାଜ୍ୟରେ, କେରଳାରେ ହେଉ, ଆନ୍ଧ୍ରପ୍ରଦେଶରେ ହେଉ, ମହାରାଷ୍ଟ୍ରରେ ହେଉ, କିଛି କିଛି ସଂଖ୍ୟା ପାଖାପାଖି 100 କରୋନା ଭୂତାଣୁ ଚିହ୍ନଟ ହୋଇସାରିଲେଣି।
257 ଭିତରେ ଚିହ୍ନଟ ହୋଇସାରିଛନ୍ତି ଭାରତରେ।
ନିଶ୍ଚିତ ଭାବେ। ତେଣୁ ଓଡ଼ିଶାରେ ଗୋଟିଏ ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି। ଆଗାମୀ ଦିନରେ ପରୀକ୍ଷାକୁ ଯଦି ଆମେ ବ୍ୟାପକ କରିବା, ଯେଉଁ କଥା ଆମେ ତିନିଟି ଲହରରେ, ବିଗତ ଲହରରେ ଶିଖିଥିଲେ, ଓଡ଼ିଶା ସବୁବେଳେ ସାରା ଭାରତରେ ଉଦାହରଣ ହେଇ ଆସିଥିଲା କୋଭିଡ଼ ପରିଚାଳନାରେ, ତାକୁ ଯଦି ଆଉଥରେ ମନେ ପକାଇବା, ମାର୍ଚ୍ଚ ମାସ 2020ରେ ପ୍ରଥମ କେସ୍ ଓଡ଼ିଶାରେ ଗୋଟିଏ କେସ୍ ବାହାରିଥିଲା। ସେତେବେଳେ ମଧ୍ୟ ଆମେ ଚିନ୍ତା କରୁଥିଲେ ଯେ ସତରେ କରୋନା କ'ଣ ଓଡ଼ିଶାକୁ ଆସିବ? କିନ୍ତୁ ତା ପରବର୍ତ୍ତୀ ଅବସ୍ଥା ଏବଂ ତା ପରବର୍ତ୍ତୀ ଲହର ସବୁ ଆମେ ସମ୍ମୁଖୀନ କଲେ। ସେଇଭଳି ଭାବରେ ଆଜି ଆମେ ଆକୁ ଯଦି ସତର୍କ ଘଣ୍ଟି ବୋଲି ଭାବିବା, ବ୍ୟକ୍ତିଗତ ସ୍ତରରେ ପ୍ରତିଟି ଲହରକୁ ଲଢ଼ୁଥିବା ସାଧାରଣ ଜନସାଧାରଣଟିଏ ଜାଣିଛି ଯେ ବ୍ୟକ୍ତିଗତ ସ୍ତରରେ, ପାରିବାରିକ ସ୍ତରରେ ପ୍ରତିକାର ଏବଂ ପ୍ରତିଷେଧ କ'ଣ। ହାତ ପରିଷ୍କାର କରିବା, ବାରମ୍ବାର ହାତକୁ ନେଇ ଆଖିରେ ନାକରେ ଲଗାଇବା ନାହିଁ। ଯାହାକୁ ଥଣ୍ଡା, କାଶ, ଛିଙ୍କ ହେଉଛି, କଫ ହେଉଛି, ଜ୍ୱର ହେଉଛି, କିଭଳି ଭାବେ ନିଜକୁ ଟିକେ ଆଇସୋଲେଟ୍ କରିକି ରଖିବା, ସେ କରୋନା ଭୂତାଣୁ ଜନିତ ହେଉ ବା ଯେକୌଣସି ଭୂତାଣୁ ଜନିତ ହେଉ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ମୃତ୍ୟୁ ହାର ଦେଖାହେଇଛି ଭାରତରେ ଦୁଇଟି କେସ୍ରେ, ସେମାନଙ୍କ କ୍ଷେତ୍ରରେ ଜଣଙ୍କର ଓରାଲ କ୍ୟାନ୍ସର ଥିଲା ଏବଂ ଆଉ ଜଣେ ବହୁତ ବୟସ୍କ ବ୍ୟକ୍ତି ବହୁବିଧ ରୋଗରେ ପୀଡ଼ିତ ଥିଲେ। ଏକଥା ତିନିଟି ଯାକ ଲହରରେ ଆମେ ଜାଣିଛନ୍ତି, ଯେଉଁମାନଙ୍କର କ୍ଷେତ୍ରରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, ପ୍ରେଗନାଣ୍ଟ ଓମେନ୍ ଅଛନ୍ତି, ଛୋଟ ପିଲା ଅଛନ୍ତି, ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି ବା ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେଇଭଳିଆ ସମ୍ବେଦନଶୀଳ ରୋଗ ଯେଉଁମାନଙ୍କ କ୍ଷେତ୍ରରେ ଅଛି, ସେମାନେ ଅନ୍ତତଃ ପକ୍ଷେ ବର୍ତ୍ତମାନ ସତର୍କ ଘଣ୍ଟି ତାଙ୍କୁ ବୋଲି କହିହେବ। ବେଶୀ ସୁରକ୍ଷିତ ରହିବା ଉଚିତ ଏବଂ ବେଶୀ କଡ଼ାକଡ଼ି ନିୟମ ପାଳନ କରିବା ଉଚିତ। ସରକାରୀ ସ୍ତରରେ ଯଦି ଆମେ କହିବା, ବର୍ତ୍ତମାନ କୋଭିଡ଼ ଟେଷ୍ଟକୁ ନେଇକରି ଯେଉଁ ବ୍ୟବସ୍ଥା ସେତେବେଳେ ପରିଚାଳନା ପାଇଁ ହେଇଥିଲା, ତାହା ବର୍ତ୍ତମାନ ସୁଚାରୁ ରୂପେ ଅଛି କି ନାହିଁ, ଆମେ ପ୍ରସ୍ତୁତ ଅଛେ କି ନାହିଁ କୋଭିଡ଼ ଟେଷ୍ଟ କରିବା ପାଇଁ, ଏବଂ ଯେଉଁ କିଛି ଲକ୍ଷଣ ଆସିବ ବା ଯେଉଁ କିଛି ରୋଗୀ ଚିହ୍ନଟ ହେବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବା, ଏସବୁକୁ ନେଇକରି ଗାଇଡ଼ଲାଇନ୍ ଜାରି କରିବାର ସମୟ ଆସିଛି। ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶ ସରକାର କଲେଣି, ଆମେ ତତ୍ପରତା ଦେଖାଇବା ଆବଶ୍ୟକ, ସତର୍କ ହେବା ଆବଶ୍ୟକ ଏବଂ ସଚେତନ ମଧ୍ୟ ହେବା ଆବଶ୍ୟକ।
ନିଶ୍ଚିତ ଭାବରେ ସତର୍କ ସଚେତନ ରହିପାରିଲେ ବ୍ୟକ୍ତିଗତ ସ୍ତରରେ ଆମେ ନିଶ୍ଚିତ ଭାବରେ ଏ କୋଭିଡ଼ ସହିତ ମୁକାବିଲା କରିପାରିବା, ଯେଉଁ କଥା ବରିଷ୍ଠ ଚିକିତ୍ସକ ଡାକ୍ତର ନିରଞ୍ଜନ ତ୍ରିପାଠୀ କହୁଥିଲେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ହରିଶ ଚୌଧୂରୀ ମଧ୍ୟ ସମାନ କଥା କହିଲେ। ଯଦି ଜଣେ ରୋଗୀ 5 ବର୍ଷରୁ କମ୍ ବା ଛୋଟ ଶିଶୁ, ଯଦି ଜଣେ ଗର୍ଭବତୀ ମହିଳା, ବୃଦ୍ଧ ବୃଦ୍ଧା, ଏମାନଙ୍କ କ୍ଷେତ୍ରରେ ରିସ୍କ ଟିକେ ଅଧିକ। ଏମାନେ ନିଜକୁ ବେଶୀ ସତର୍କ ଆଉ ସଚେତନ କରିବାର ଆବଶ୍ୟକତା ରହିଛି।